ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶାର ପ୍ରମାଣ ଖୋଜୁ ଖୋଜୁ ତାର ନିଜ ଜୀବନ ବଳି ଚଢ଼େଇଦେଲା। ହଁ ଦର୍ଶକ ବନ୍ଧୁ, ଆଜି ନିଶାର ପ୍ରମାଣ ଖୋଜୁ ଖୋଜୁ ଚିକି ନିଜେ ସେ ଗାତରେ ପଡ଼ି ରହିକି ସେ ମରିଯିବ, ମାନେ ନିଶା ତାକୁ ଜିଅନ୍ତା ପୋତିଦେବ ଆଜି। ଚିକି ସବୁ ଜାଣୁଥିଲେ, ଦେଖୁଥିଲେ ମଧ୍ୟ ଚିକି କିଛି କରିପାରୁନଥାଏ। ସେଠି ସେ ଗାତରୁ ସେ ଉଠି ପାରୁନଥାଏ। କାରଣ ସେ ଜାଣିଛି ମୋତେ ଇଂଲିଶ ମିଡ଼ିୟମ୍ ମାନେ ରାମ ଆସିକି ମୋତେ ବଞ୍ଚେଇବ ଆଉ ମୋ ଦେବୀ ମା ମୋ ସହିତ ଅଛନ୍ତି। ତେଣୁ ସେ ଏହା ଭାବିକି ସେ କିଛି କରୁନଥାଏ, ମାନେ ସେ ଗାତରୁ ଉଠିକି ଯାଇପାରୁନଥାଏ। ଏହା ଦେଖି ଦେଖି ସେ ଶେଷରେ ନିଶା ତାକୁ ସେଇଠି ପୋତି ଦିଏ, ମାନେ ତା ଉପରେ ସେ ମାଟି ଖୋଳିକି, ମାନେ କ'ଣ କହିବି, ସେଇଠି ନର୍କଦଣ୍ଡ ଭଳିଆ ସେ ସେଠି ପୋତି ଦିଏ ତାକୁ। ମାଟି ଦେବା ପୂର୍ବରୁ ତା ଉପରେ କିଛି ଜୋକ ନେଇକି ଢାଳି ଦିଏ ଆଉ କହେ, ଦେଖ ଚିକି, ମୁଁ ତୋତେ ଚ୍ୟାଲେଞ୍ଜ କରିଥିଲି ନା, ତୋତେ ଯେମିତି ହେଲେ ମୁଁ ନର୍କଦଣ୍ଡ ଦେବି ଏବଂ ସେଇଆ ହିଁ କରୁଛି। ଏମିତି କହିକି ସେ ବହୁତ ହସୁଥାଉ। ଫାଇନାଲି ମୁଁ ବହୁତ ଖୁସି ଚିକି, ତୋତେ ଏ ଅବସ୍ଥାରେ ଦେଖି ମୁଁ ବହୁତ ଖୁସି। ଆଉ ତା ଉପରେ ଜୋକ ସବୁ ଢାଳି ଦେଲା ପରେ ଛାଡ଼ିଦେଲା କିଛି ସମୟ ଏବଂ ତା ଉପରେ ମାଟି ଢମ୍ପେଇବା ପାଇଁ ସେ ଲାଗି ପଡ଼ିଲା। ମାଟି ଦେଇ ସାରିଲା ପରେ କହେ, ଯାହା ହଉ ମୋତେ କେହି ଦେଖିନାହାନ୍ତି ଆଉ ମୁଁ ଯାହା ସବୁ କରିଛି ବହୁତ ଭଲ କରିଛି। ଏଇଟା ମୁଁ ବହୁତ ଆଗରୁ କରିବା ଥିଲା। ସିଏ ଯେମିତି ମୋତେ ନିଆଁରେ ପୋଡ଼ିଦେବା ପାଇଁ ଚେଷ୍ଟା କରିଥିଲେ, ଠିକ୍ ସେମିତି ମୁଁ ବି ତାକୁ ଆଜି ପୋଡ଼ିଦେବା ପାଇଁ ଚେଷ୍ଟା କଲି। ତୁ ମୋତେ ମାରିବା ପାଇଁ ଚେଷ୍ଟା କଲୁ ନା ଇଡ଼ିଏଟ୍ ଚିକି, ଏବେ ଦେଖ ତୁ ନିଜେ ସେଇଠି ମରିବୁ। ତୁ ଚିକି ଏସବୁ ଶୁଣୁଥିଲେ ମଧ୍ୟ ସେ କିଛି ସେଠି କରିପାରୁନଥାଏ। ଆଉ ରାମକୁ ତ ତା ମୁଣ୍ଡ ଉପରେ ମାରିକି ସେଇଠି ତାକୁ ବେହୋସ କରିକି ପକାଇ ଦେଇଥାଏ, ଗାଡ଼ି ପାଖରେ ତାକୁ ବେହୋସ କରିଦେଇଥାଏ ଏବଂ ରାମ କିଛି ଚାହିଁଲେ ବି କିଛି କରିପାରେନି। ସତରେ ଆଜି କ'ଣ ଚିକି ମରିଯିବ? ମାନେ ସେ ମାଟି ତଳେ ପୋତି ହେଇକି ସତରେ କ'ଣ ମରିଯିବ ନା ତାଙ୍କୁ ଦେବୀ ମା ରକ୍ଷା କରିବେ? କାହିଁ ସେମିତି ଲାଗୁନି ଯେ ଦେବୀ ମା ତାଙ୍କୁ ରକ୍ଷା କରିପାରିବେ, କାରଣ ମାଟି ତଳେ ଯଦି କେହି ଜିଅନ୍ତା ପୋତି ହେଇଯିବ, ସେ କ'ଣ ବଞ୍ଚିପାରିବ? ନିଶ୍ୱାସ ନେଇପାରିବନି। ଆଉ ରାମ ତାକୁ ଆଜି ସବୁଦିନ ପାଇଁ ହରେଇଦେବ ଚିକିକୁ। ରାମ ଚିକିକୁ ସେଠୁ ପୋତିବା ପାଇଁ ମନା କରୁଥିଲା ନିଶାକୁ। ତେଣୁ ନିଶା ତା କଥା ନ ମାନିକି ତାଙ୍କୁ ଯେମିତି ହେଲେ ଆଜି ମୁଁ ତା ଶବ ସଂସ୍କାର କରିବି ବୋଲି କହିଲା ଏବଂ ରାମ ଯଦି ରାଜି ନ ହେଉଛନ୍ତି ତାହେଲେ ମୁଁ ନିଜେ ଶବ ସଂସ୍କାର କରିବି। ଏବଂ ରାମକୁ ମୁଣ୍ଡରେ ଚୋଟ ମାରିକି ବାଡ଼ିରେ ତାକୁ ବେହୋସ କରିଦିଏ ଆଉ ସେ ସେଠି ଚାଲିଯାଏ। ଘରେ ଯେତେବେଳେ ରାମ ଆଉ ଚିକି କଥା ହେଉଥିଲେ ଏ ଡ୍ରାମାକୁ ଶେଷ କରିବା ପାଇଁ, ସେ ସବୁ ଶୁଣି ପକାଇଥିଲା ନିଶା ଆଉ ସେଥିପାଇଁ ତାକୁ ଏକା ମୁଁ ଶବ ସଂସ୍କାର କରିବା ପାଇଁ ସେ କହିଲା। ସେ ତା କାମ ସାରି, ତା ପ୍ଲାନ୍ ଅନୁସାରେ ସବୁ ସଫଳ ହେଇସାରିଲା ପରେ ତା କାମ ସାରିକି ସେଠୁ ଚାଲିଯାଏ। କହିଲା, ଏଠି ରାମ ପଡ଼ି ରହୁ, ୟାକୁ ବି ଜଙ୍ଗଲ ଭାଲୁ ଖାଇଦିଅନ୍ତି, ମୋର କ'ଣ ଯାଉଛି। ଏମିତି କହିକି ସେ ସେଠୁ ଚାଲିଯାଏ। କିଛି ସମୟ ପରେ ସେହି ବାଟରେ କିଛି ସନ୍ନ୍ୟାସୀ କିଛି ମୂର୍ତ୍ତି, ମାନେ ଦେବୀ ମାଙ୍କର ମୂର୍ତ୍ତିକୁ ନେଇକି ସେଠି ଯାଉଥାନ୍ତି ସେଇ ରାସ୍ତା ଦେଇକି ଏବଂ ସେଠି ସେ ତାଙ୍କ ସିନ୍ଦୁର ପକେଇ ପକେଇକି ନେଉଥିଲା ବେଳେ ସେ ସିନ୍ଦୁର ଯାଇକି ରାମଙ୍କ ଦେହରେ ପଡ଼େ ଏବଂ ରାମ ଚେତା ଫେରିଯାଆନ୍ତି ଆଉ ଉଠିଯାଆନ୍ତି ଆଉ କୁହନ୍ତି, ମୋର କ'ଣ ହେଇଛି? ମୁଁ ଏଠି କାହିଁକି ପଡ଼ି ରହିଛି? ଚିକି, ଚିକି କୁଆଡ଼େ ଗଲା? ଏମିତି ପାଟି କରୁଥାଏ, ଚିକି କୁଆଡ଼େ ଗଲା? ମୋତେ ଚିକିକୁ ଖୋଜିବା ପାଇଁ ପଡ଼ିବ। ଚିକିର କିଛି ହେଇନି ତ? ଚିକିକୁ ବହୁତ ଖୋଜି ସାରିଲା ପରେ ସେ ଦେବୀ ମାଙ୍କୁ ମୁଣ୍ଡିଆ ମାରିକି କହେ, ଦେବୀ ମା, ମୋତେ ଚିକି ପାଖକୁ ନେଇଯାଅ, ଦେବୀ ମା, ମୋତେ ସାହାଯ୍ୟ କର, ଚିକି କେଉଁଠି ଅଛି ମୋତେ ଖୋଜିବାରେ ସାହାଯ୍ୟ କର। ଦେଖିଲା ନିଶା ସେଠି ନାହିଁ, ପଡ଼ିଯାଇଛି ଏବଂ ସେ ଭାବିଲେ ଚିକି ସହିତ ସେ କ'ଣ କରିଛି। ଆଉ ଦେବୀ ମାଙ୍କୁ କହେ, କିଛି ସଂକେତ ଦିଅ ଦେବୀ ମା, ମୋ ଚିକିକୁ ରକ୍ଷା କର, ମୋତେ ଚିକି ପାଖକୁ ନେଇଯାଅ ଦେବୀ ମା। ସତରେ କ'ଣ ଆଜି ଦେବୀ ମା ତାଙ୍କୁ ରକ୍ଷା କରିବେ? ତା ଚିକିକୁ କ'ଣ ସତରେ ଆଜି ରକ୍ଷା କରିବେ ନା ଚିକିକୁ ବଞ୍ଚେଇ ପାରିବେ ତ? ରାମ ସବୁ ପ୍ରକାରର ଚେଷ୍ଟା ହରେଇ ବସିଥାଏ, କାରଣ ସେ କେଉଁଠି ବି ଚିକିକୁ ପାଏନି ଏବଂ ଶେଷରେ ଗୋଟେ ଦେବୀ ମାଙ୍କର ପତାକା ଯାଇକି ସେ ଚିକିର ଯେଉଁ ମାଟି ଉପରେ ଅଛି ସେଇଠି ପକାଇ ଦିଏ ଏବଂ ସେ ଭାବେ ଏଇଟା କ'ଣ ଦେବୀ ମାଙ୍କର ଚମତ୍କାର। ଆଉ ତାକୁ ଯାଇକି ସେଠି ଖୋଳିବା ପାଇଁ ଲାଗେ। ସେ ମାଟି ଖୋଳି ସାରିଲା ପରେ ଦେଖେ ଯେ ସେଠି ଚିକି ପଡ଼ି ରହିଛି ଏବଂ ଚିକିକୁ ଯେତେବେଳେ ସେ ବାହାର କରି ଆଣେ।